ଆର୍ଏମ୍ଆର୍ସି ପକ୍ଷରୁ ଭୁବନେଶ୍ୱରରେ କରାଯାଇଥିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ପରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଛନ୍ତି ଯେ ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ରାଜ୍ୟରେ କ'ଣ ରହିଛି କରୋନା ସ୍ଥିତି? ସଂକ୍ରମଣ ସହ କେମିତି ଲଢ଼ୁଛି ଓଡ଼ିଶା? ରାଜଧାନୀର କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ସୂଚନା ଦେଇଛନ୍ତି ଡାକ୍ତର ସଂଘମିତ୍ରା ପତି। ସେ କହିଛନ୍ତି, ସର୍ଭେ ଅନୁସାରେ ଭୁବନେଶ୍ୱରରେ 50% ଲୋକଙ୍କୁ କରୋନା ଛୁଇଁଲାଣି। କରୋନା ସଂସ୍ପର୍ଶରେ ଆସିବା ପରେ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ସେପଟେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଦେଶରେ ସେରୋ ସର୍ଭେ କରିଥିଲା। ରଥଯାତ୍ରା ସମୟରେ ଏହା ପୁରୀରୁ ଆରମ୍ଭ ହୋଇଥିଲା। ଜୁଲାଇ 11 ତାରିଖରେ ଭୁବନେଶ୍ୱରରେ ପ୍ରଥମେ ସେରୋ ସର୍ଭେ ହୋଇଥିଲା। ଜୁଲାଇ 11 ପ୍ରଥମ ସର୍ଭେରେ ମାତ୍ର 1.42% ଆଣ୍ଟିବଡି ଥିଲା। ଅଗଷ୍ଟ 28 ଦ୍ୱିତୀୟ ସର୍ଭେରେ 5.1% ଲୋକଙ୍କ ଦେହରେ ଆଣ୍ଟିବଡି ଥିଲା। ଅକ୍ଟୋବର 16ରୁ 18 ମଧ୍ୟରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଅନୁଷ୍ଠିତ ହୋଇଥିଲା। 25ଟି ୱାର୍ଡରୁ 1403 ସାମ୍ପୁଲ ନିଆଯାଇ ପରୀକ୍ଷା କରାଯାଇଥିଲା। 55ଟି ୱାର୍ଡରୁ ସର୍ବନିମ୍ନ 28% ଏବଂ 16ଟି ୱାର୍ଡରୁ ସର୍ବାଧିକ 63% ମିଳିଥିଲା। ପାଞ୍ଚଟି ୱାର୍ଡରେ ଆଣ୍ଟିବଡି ବିକଶିତ ଲୋକଙ୍କ ସଂଖ୍ୟା 60%ରୁ ଅଧିକ ରହିଥିଲା। ସର୍ଭେ ଅନୁସାରେ ଆହୁରି 50% ଲୋକଙ୍କ କରୋନା ଛୁଇଁ ନାହିଁ। 50% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ କରିନାହିଁ। ସେମାନେ ଏବେ ମଧ୍ୟ ସମ୍ବେଦନଶୀଳ, ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ। ସାମାଜିକ ଦୂରତ୍ୱ ବଜାୟ ରଖିବା ସାଙ୍ଗକୁ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ପାଳନ କରିବା ଉଚିତ ବୋଲି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ପ୍ରକାଶ କରିଛନ୍ତି।